Hello, hi friends, good morning and welcome back to my new vlog. I hope all are doing great. So ମୁଁ ବି ବଢ଼ିଆ ଅଛି। ଆଉ ତ ଆଜି ହେଇଗଲା ସୋମବାର ଆଉ ଆଜି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଟାଇମ୍ ତ ପୁରା 10 ବାଜିଲାଣି ଆଉ ଟିଫିନ୍ ଫିଫିନ୍ ସବୁ ବନିଗଲାଣି, ଖାଇସାରିଲିଣି। ଆଉ ଏତେ ମାନେ ଜଲ୍ଦି ଜଲ୍ଦିରେ ଥିଲି ନା, ଆଉ ଭିଡ଼ିଓ ଷ୍ଟାର୍ଟ ବି କରିପାରିନଥିଲି। ତ ଆଜି ପୁରା ବର୍ଷା, ସକାଳ 5ଟାରୁ ଆଜି ବର୍ଷା ହେଉଛି। 5ଟାରୁ 9ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥିଲା ବର୍ଷା। ତ ସେଥିପାଇଁ ମୁଁ ଆଜି ଯାଇନଥିଲି ଆହୁରି। ତ ଏବେ ବର୍ଷା ଛାଡ଼ିଗଲାଣି, ଟିକେ ଟିକେ ହାଲକା ହାଲକା ଖରା ଆସିଲାଣି। ତ ଏବେ ଯିବା ସିଲେଇ କ୍ଲାସ୍। ଆଉ ମୁଁ ତ ଏବେ ସିଲେଇ କ୍ଲାସ୍ରେ ମୁଁ ଏବେ ବ୍ଲାଉଜ୍କୁ ଆସିଗଲିଣି, ବ୍ଲାଉଜ୍ ସିଲେଇ କରୁଛି। ଆଉ ଗୋଟେ ମୁଁ ସ୍କର୍ଟ ବି ବନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ପରେ। ତ ଆଜି ବ୍ଲାଉଜ୍ଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଚାଲନ୍ତୁ ଏବେ ଯିବା। ଆଉ ଆଜି ବହୁତ ଲେଟ୍ ହିଁ ହେଇଗଲିଣି ମୁଁ। ଯାଇକି ଆସିଲା ପରେ ଆମେ କ'ଣ କରୁଛି କ'ଣ ନାହିଁ ସେଟା ଦେଖେଇବି। ପୁରା ଓଦା ହେଇଯାଇଛି, ଏମିତି ବର୍ଷା ହେଇଥିଲା। ମୁଁ ଯେଉଁ ବାଲକୁନିରେ ଥୋଇଥିଲି ନା, ଏଇଠି ଆଣି ରଖିଦେଇଛି ଗଛଗୁଡ଼ା। ଦେଖନ୍ତୁ, ପୁରା ଓଦା। ଆଜି ଲାଗିଲା ଗୋଟେ ବର୍ଷା ହେଲା ଟାଇପ୍କା। ଡଷ୍ଟବିନ୍ ନେଇନି ଆହୁରି। ଫ୍ରେଣ୍ଡସ୍, ସୋ ଆସିଗଲି ମୋ ଘରକୁ ଆଉ ରୋଷେଇ ଲାଗିଯିବା। ଏବେ 12ଟା ହେଲାଣି, କାମ ସାରିନେବା ଟିକେ। ତ ଆଜି ମୁଁ ମୋ ପାଇଁ ବହୁତ ବଢ଼ିଆ ଜିନିଷ ଗୋଟେ ସିଲେଇ କରୁଛି। ମାନେ ମୁଁ ଆପଣଙ୍କୁ କହିଥିଲି ବ୍ଲାଉଜ୍ ସିଲେଇ କରୁଥିଲି, ଆଜି କମ୍ପ୍ଲିଟ୍ ହେଇଗଲା। ତ ବ୍ଲାଉଜ୍ ଆଉ ଗୋଟେ ତ ଅମ୍ବ୍ରେଲା ସ୍କର୍ଟ ବନେଇଛି, ସେଇଟା ଦୁଇଟା ଦେଖାଉଛି ମୁଁ। ସୋ ମୁଁ ପ୍ରଥମେ ସିଲେଇ କରିଥିଲି।
ଏଇଟା ହେଉଛି ଅମ୍ବ୍ରେଲା ସ୍କର୍ଟ। ଆଉ ଏଇଟା କଟିଂ ଆସିବନି, ପୁରା ଘେର ବାଲା, ବଡ଼ ଘେର ବାଲା, ପୁରା ଯେମିତି ବସିଲେ ପୁରା ଘେରଟା ମସ୍ତ ହେବ। ତ ଏଇଟା ବହୁତ ଆଗରୁ ସିଲେଇ କରିଦେଇଥିଲି ଆଉ ମସ୍ତ ଲାଗୁଛି, ପୁରା କ୍ୟୁଟ୍ ଲାଗୁଛି। ମୋତେ ହବନି, ପିନ୍ଧିଦେଇଥାନ୍ତି। ଆଉ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ସେ ଛୋଟ ଗୁଡ଼ା ସିଲେଇ କଲା ନା ଏତେ ମସ୍ତ ଲାଗୁଛି, ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି। କିନ୍ତୁ ବଡ଼ ସିଲେଇ ହେଲା ବେଳକୁ ମାନେ ଦେଖିବା ପାଇଁ ନା ଏତେ ଭଲ ଲାଗୁନି। ତ ଏଇଟା ଗୋଟେ ଥିଲା। ଆଉ ବ୍ଲାଉଜ ସିଲେଇ କରିସାରିଛି। ଏଇଟା ହେଉଛି ପ୍ଲେନ୍ ବ୍ଲାଉଜଟା। ପ୍ରଥମେ ନା ଷ୍ଟାର୍ଟିଂରେ ପ୍ଲେନ୍ ଶିଖା ହେଉଛି। ତ ଏଇଟା ହେଉଛି ବ୍ୟାକ୍ ସାଇଡ୍, ଏ ହେଉଛି ଫ୍ରଣ୍ଟ ସାଇଡ୍। ହଁ, ବ୍ଲାଉଜ ଏଇଟା ରାଉଣ୍ଡ ବାଲାଟା ହେଇଛି। ଦୁଇଟା ବନେଇଦେଲି। ବାକି
ବାକି ଏମିତି ଏମିତି ଚାଲିବ ଆମର, ଗୋଟେ ଗୋଟେ ସିଲେଇ ଶିଖିବା। ବାକି ଶିଖିଦେଲେ କିଛି ନାହିଁ, ଶିଖିଲା ବେଳେ ତ ହେଇଯିବ, ବଟ୍ ନିଜର ଯେତେବେଳେ ବନେଇବ ନା ସେତେବେଳେ ଜଣାପଡ଼ିବ କେମିତି କ'ଣ ହେବ। ସୋ ଫିଲହାଲ ଏବେ ମୁଁ ମୋର ରୋଷେଇ କରିନେବି ଟିକେ। ଆଜି ବନେଇବି ଭେଣ୍ଡି ଭଜା। ସବୁ ରେଡ଼ି କରିଦେଲିଣି, ଭାତ ହେଇଗଲା ଆଉ ଭେଣ୍ଡି ଭଜା, ଗୋଟା କଲରା ଭଜା ବନେଇବି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ବନେଇବି, ମୁଁ କେବେ ବି ବନେଇନି, ଆଜି ଫାର୍ଷ୍ଟ ବନେଇବାକୁ ଯାଉଛି। ତ ଗୋଟା କଲରା ଭଜା ବନେଇବି ଆଉ ଡାଲମା ହେବ। ତ ଚାଲନ୍ତୁ, ମୁଁ ସବୁ ଝଟାପଟ ଝଟାପଟ ରେଡ଼ି କରିନିଏ, ତାପରେ ଦେଖାଉଛି ମୁଁ। ଆଉ ଗୋଟା କଲରା ଭଜା କେମିତି ବନଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟା କଲରା ଚାରିଟା ହିଁ ବନେଇବି। ଆଉ ଏଟାକୁ ଏମିତି ଟିକେ କାଟି ନେଇଛି, ଟିକେ ମଝିରୁ ସବୁ ଗୁଡ଼ାକ କାଟି ନେଇଛି। ତ ଚାରିଟାକୁ ବନେଇବି, ଧୋଇକି ଭଲସେ ପୁରା ରେଡ଼ି କରିନେଇଛି। ଆଉ ତା ପାଇଁ ଏଇଠି ମସଲା ରେଡ଼ି କରିଦେଇଛି। ଏଥିରେ କିଛି ନାହିଁ, ଜଷ୍ଟ ପକେଇଛି ମୁଁ ଏଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ବାସ୍ ଏତିକି ହିଁ। ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଏଇ ମସଲାରେ ଆଜି ବନେଇବି। ଆଗରୁ କି ବନେଇ ନଥିଲି ତ ଜାଣିନଥିଲି, ତ ଘରେ ପଚାରିଲି, ପଚାରିକି ହିଁ ବନଉଛି କେମିତି ହେଉଛି କ'ଣ। ତ ବନେଇବା, ଦେଖିବା। ମୁଁ ତ ଖାଇପାରିବି କି ନାହିଁ ଡର ଲାଗୁଛି, କାହିଁକିନା ପିତା ଯଦି ହେଇଯିବ ନା ତ ମୁଁ ଖାଇପାରିବିନି। ସେଥିପାଇଁ ଚାରିଟା ହିଁ ବନେଇଛି, ୱେଷ୍ଟ ହେବନି ବୋଲି। ତ ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ଖାଇନି ବି କେବେ ଏମିତି ଗୋଟା କଲରା ଭଜା, ମୁଁ କେବେ ବି ଖାଇନି, ବନା ହୁଏନି। ମୁଁ ଆଗରୁ ଖାଉନଥିଲି ଏତେ ପିତା ପିତା ଇଏ କଲରା। ମୁଁ ଲିମ ପିଇଦେବି, ବଟ୍ କଲରା ଖାଇବାକୁ ବହୁତ କଷ୍ଟ ମୋତେ। ତ ଲିମ ତ ଏଇଠି ମିଳୁନି, ଆଉ ସେଇଥିପାଇଁ ଭାବୁଛି କଲରା ହିଁ ବନେଇଦେବି। ଜୁସ୍ କରିକି ପିଇଥିଲି, ବଟ୍ ଜୁସ୍ରେ ଏତେ ଇଏ ନାହିଁ, ତ ଏମିତି ବନେଇବି ଭାବୁଛି। ଦେଖାଯାଉ କେମିତି ହେବ ଆଉ କ'ଣ ଲାଗୁଛି, ଟେଷ୍ଟ କ'ଣ। ମୋର ତ ଫାର୍ଷ୍ଟ ଟାଇମ୍ ମୁଁ ଖାଇବି, ତାପରେ ଆପଣମାନଙ୍କୁ କହିବି। ମୁଁ ତ ଏବେ ଆପଣମାନଙ୍କୁ କହିବିନି ହିଁ ବନାନ୍ତୁ ହିଁ କରନ୍ତୁ, କାହିଁକିନା ମୁଁ ହିଁ ଜାଣିନି ଫାର୍ଷ୍ଟ। ତାକେ ମୁଁ ଆଜି ବନେଇବି, ଦେଖିବି କେମିତି ଲାଗୁଛି କ'ଣ। ମୁଁ ଆଜି ରିଭ୍ୟୁ ଦେବି, ମୋ ରୋଷେଇର ମୁଁ ରିଭ୍ୟୁ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଏଇଠି ମୁଁ କଢ଼େଇ ନେଇଯାଇଛି ଆଉ ଏଇଟା ମୁଁ ସୋରିଷ ତେଲରେ ରୋଷେଇ କରିବି। ତେଲ ଗରମ ହେବା ପାଇଁ ରଖିଦେବି। ତା ଭିତରେ ତେଲ ଗରମ ହେବା ପାଇଁ ରଖିଦେବି, ତା ଭିତରେ ମସଲାକୁ ରେଡ଼ି କରିନେବା। ତ ଏଇଟା ତ ମସଲା ଆମର। ମୁଁ ଏଥିରେ ଲୁଣ ବି ଟିକେ ଆଡ଼୍ କରିନେଇଛି, ଆଉ ଲୁଣ ଦେଖିକିନା ପକେଇଦେବେ। ସୋ ତେଲ ତ ଗରମ ହେବ ସବୁଆଡ଼େ। ଏଇଟା ଏମିତି ଖୋଲିଦେବେ, ଟିକେ ଖୋଲି ଦେଇକି। ଆକ୍ଚୁଆଲି ମୋ ମସଲାଟା ଟିକେ ପତଲା ହେଇଯାଇଛି, ଆଉ ଟିକେ ଟିକେ ମୋଟା ରହିବା କଥା, ବଟ୍ କ'ଣ କରିବା, ହେଇ ତ ଯାଇଛି। ଏମିତି ସବୁ ଲଗେଇଦେବେ, ଲଗେଇକି ଏମିତି ଥୋଇଦେବା। ଫାଷ୍ଟ ରେଡ଼ି କରିଦେଉଛି ସବୁ। କଲରା ନା ଏମିତି ଦାବି ଦେଲେ ସିଏ ବାହାରିଯିବ। ଆକ୍ଚୁଆଲି ମସଲାଟା ବହୁତ ହି ଜ୍ୟାଦା ପତଲା ହେଇଯାଇଛି, ଆଉ କିଛି ଉପାୟ ବି ନାହିଁ କିଛି କରିବା ପାଇଁ, ତ ମୁଁ ଏମିତି ହିଁ କରିଦେବି। ଆଉ ଥରେ ବନେଇଲା ବେଳେ ଭଲସେ ଧ୍ୟାନ ଦେଇକି କରିବି। ସୋ ହେଇଗଲା ଏମିତି। ଏବେ ଦେଖନ୍ତୁ, ଏଥିରେ ଛାଡ଼ିଦେବା। ଫୁଟିଲା। ଓ। କ'ଣ ମାଛ ଭଳିଆ ଛିଟିଲା ସବୁ। ये तो होना ही था। କାଇଁ ପତଲା ହେଇଯାଇଛି ନା ମସଲା, ସେଇଥିପାଇଁ। ଆಯ್ୟୋ, ମସଲାଟା ପତଲା ହେଇଯାଇଛି ନା, ସେଇଥିପାଇଁ ପୁରା ଜୋରସେ ଛିଟଛିଡ଼ା ଛିଟଛିଡ଼ା ହେଉଛି, ପାଣି ଗୁଡ଼ାକ ଅଛି ସେଥିପାଇଁ। ତ ଏବେ ୟାକୁ ଏମିତି ରଖିକି ଟିକେ ଘୋଡ଼େଇ ଦେବି। ପତଲା ହେଇଯାଇଛି ନା, ସେଇଥିପାଇଁ ପୁରା ଫୁଟୁଛି, ଛୋଟ ଛୋଟ ଚାରିଟା ହାତ ପୁରା ଆସିଗଲା। ତ ଟିକେ ଘୋଡ଼େଇ ଦେବି, 5 ମିନିଟ୍ କି 10 ମିନିଟ୍ ଘୋଡ଼େଇ ଦେଲେ ହେଇଯିବ। ତ ହେଇଗଲେ ଦେଖିବା କେମିତି ହେଇଛି। ସୋ ଏଇଠି ମୋର ରେଡ଼ି ହେଇସାରିଛି ଡାଲମା, ଆଉ ଏଠି ତ ଭାତ, ଆଉ ମମି, ଆଉ ଏଠି ଭେଣ୍ଡି ଭଜା। ଏତିକି ହିଁ, ଆଉ ବେଶୀ କିଛି କରିବିନି। କଲରା ଭଜା ସହିତ ଆଉ କ'ଣ, କଲରା ଭଜା, ଡାଲମା ଆଉ ଭେଣ୍ଡି ଭଜା, ଏତିକି ହିଁ। ଆଜି ଟିକେ ପାଗଟା ଟିକେ ମାନେ ଆଜି ପୁରା ବର୍ଷା ମେଘ ପାଗ ହେଇକି ଅଛି, ଖରା ଜମା ବି ନାହିଁ। ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପୁରା ଫିଲ୍ ହେଉଛି। ତ ଦେଖିବା, ମୋ ରୋଷେଇ ସରି ସାରୁ, ତାପରେ ଦେଖାଉଛି। ବାଏ। ସୋ ଏଇଠି ଦେଖନ୍ତୁ, ମୋ ଖାଇବା ରେଡ଼ି, ଥାଳି ପୁରା ରେଡ଼ି, ଆଳୁ, କଲରା, ଆମ୍ବ, ଭେଣ୍ଡି ଭଜା, ଭାତ, ଡାଲମା। ତ ଚାଲନ୍ତୁ ଖାଇବା ଏନ୍ଜୟ କରିବା। ସୋ ଏବେ ଟାଇମ୍ ଆସିକି 5:30। ଆଉ ଦେଖନ୍ତୁ, ଦିନ ସାରା ଖରା ନଥିଲା, ଏବେ ସୂର୍ଯ୍ୟ ଉଦୟ ହେଇଛନ୍ତି, ଏମିତି ଲାଗୁଛି। ସୋ ଏବେ ହେଇଗଲାଣି ଚାଏ ଟାଇମ୍। ସୋ ସେଇଥିପାଇଁ ଚାହା ବନେଇବା ପାଇଁ ଆସିଗଲେଣି। ତ ଚାହା ରଖିଦେଇଛି, ଆଉ ଚାହା ବନେଇଲା ପରେ ଦେଖିବା କ'ଣ କରୁଛି। ସୋ ଚାହା ଟିକେ ପିଇଲା ପରେ ନା ଭାବୁଛି ଯିବି ଟିକେ ୱାକ୍ରେ ଯିବି ନା, ବାହାରକୁ ତ ଆଉ ଯାଇ ହେଉନି, ଆଉ ଚଲାବୁଲା ଘରେ ହିଁ ମୁଁ ଏମିତି ଏପଟ ସେପଟ ହେଇଥାଉଛି। ତ ବ୍ରିଜ୍ ପଟେ ଯିବି ଭାବୁଛି, ଯାଇକି ସେଠି ଚଲାବୁଲା କରିହେବ। ଆଉ ଥ୍ରେଡ଼ିଂ ତ କରିନଥିଲି ନା ବହୁତ ଦିନ ହେଲାଣି। ଦେଖନ୍ତୁ କେମିତି ହେଇକି ଅଛି ମୋ ଆଇବ୍ରୋ। ତ ଭାବୁଛି ଯାଇକି ସେଇ ଥ୍ରେଡ଼ିଂ ବି କରିଦେଇକି ପଳେଇ ଆସିବି, ଗୋଟେ ଥରେ ସବୁ କାମ ହେଇଯିବ। ତ ଯିବି ଭାବୁଛି ତ, ବଟ୍ ମୁଁ ହିଁ ଭାବିଲେ ତ କିଛି ହୁଏନି, ମୁଁ ଜାଣିଛି ଏଇଟା। ତ ହଁ, ମୁଁ ମୋର ଭାବନା ସବୁବେଳେ ଭବନାରେ ହିଁ ରହିଯାଏ। ବଟ୍ ଦେଖାଯାଉ କ'ଣ ହେଉଛି, ଯାଇପାରୁଛି କି ନା ନାଇଁ କ'ଣ।
ଆଉ ଆପଣମାନଙ୍କୁ କହିଥିଲି ନା କଲରା ଭଜା କେମିତି ହେଇଥିଲା, ଭଲ ଲାଗିଲା। ବଟ୍ ଖାଲି ସେଇ ଜିନିଷଟା ହିଁ ପ୍ରୋବ୍ଲେମ୍ ହେଲା କି ମସଲାଟା ନା ପତଲା ହେଇଯାଇଥିଲା, ସେଇଥିପାଇଁ ମସଲା ନା ତା ଦେହରେ ଲାଗିଲାନି, ବାହାରକୁ ବାହାରିଗଲା ଆଉ ସବୁଆଡ଼େ ଲାଗିଗଲା। ଫିର୍ ବି ଭଲ ଥିଲା, କିନ୍ତୁ ଏତେଟା ପିତା ନଥିଲା। ମାନେ ଯେମିତି ଆମେ ଭଜା ଭଜା ବନେଇଲେ ଯେତିକି ପିତା ହୁଏ ନା, ସେତେ ଲାଗିଲାନି, କାହିଁକିନା ତା ଦେହରେ ମସଲା ଲାଗିଯାଇଥିଲା, ସେଇଥିପାଇଁ ଏତେ ପିତା ଜଣାପଡ଼ିଲାନି। ତାପରେ ମୁଁ କ'ଣ କରିଥିଲି, ଆଳୁ କଷା ବନେଇଥିଲି ନା, ସେ ଆଳୁ କଷାରେ ଏମିତି ଲଗେଇ ଖାଇଦେଲାରୁ ଆଉ କିଛି ଜଣାପଡ଼ିଲାନି ଏତେ। ତ ଭଲ ଲାଗିଲା, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା। ତ ମସଲା ପାଇଁ ହିଁ ଟିକେ ଗଡ଼ବଡ଼ ହେଇଗଲା, ବାକି ଭଲ ଥିଲା। ଆଉ ଏବେ ମୁଁ ଯିବି ଟିକେ ସିଲେଇ କରିବାକୁ ଦେଇଥିଲି। ଆକ୍ଚୁଆଲି ମୋର ବ୍ଲାଉଜ୍ ବନେଇବାକୁ ଦେଇଛି। ଆଉ ଭଉଣୀର ବି ନେଇକି ଆସିଥିଲି ଗାଁରୁ, ମୋହନାରୁ, ସିଏ ବି ଦେଇଥିଲା ତାର ସିଲେଇ କରିବା ପାଇଁ। ଆକ୍ଚୁଆଲି ମୁଁ ଯେଉଁଠି ସିଲେଇ କରୁଛି ନା, ତାକୁ ଭଲ ଲାଗିଲା, ତ ସେଥିପାଇଁ ସେ ଦେଇଛି ସିଲେଇ କରିବା ପାଇଁ। ତ ଅଲରେଡ଼ି ଦେଇକି 1 ମନ୍ଥ ହେଲାଣି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ଫୋନ୍ କରି କରି ଏବେ କହିଲେ ଦେଇଦେବି ବୋଲି, ତ ହେଇଯାଇଛି ଅଲରେଡ଼ି, ଆଣିବାକୁ ଯିବି। ଚାଲନ୍ତୁ ନେଇକି ପଳେଇ ଆସିବି, ଆସିଲା ପରେ ଚାହା ଫାହା ପିଇବା ଆଉ ଯିବା ବାହାରକୁ। ସୋ 1, 2, 3, ଏ ତିନିଟା ଭଉଣୀର। ସୋ ସବୁ ଏଗୁଡ଼ା ସବୁ ପାଟର ବ୍ଲାଉଜ୍ ଗୁଡ଼ାକ। ଏଇଟା ମୁଁ ଲାଷ୍ଟ ଟାଇମ୍ ଏଇଠୁ ଯେଉଁ ନେଇକି ଯାଇଥିଲି। ଆଉ ଏଇଟା ବି ମାଆଙ୍କ ପାଇଁ ନେଇକି ଯାଇଥିଲି ଥରେ ଦଶହରାରେ, ତ ମା ତ ପିନ୍ଧୁନାହାନ୍ତି, ତ ଏଇଟା। ଆଉ ଏଇ ତିନିଟା ମୋର। ଏଇଟା ଲାଷ୍ଟ ଟାଇମ୍ ପିହୁର ବର୍ଥଡେରେ ଦେଖିଥିବେ କଟନ୍ ସାର୍ଟଟା ପିନ୍ଧିଥିଲି, ଏଇଟା ହେଉଛି ତାର। ଏଇଟା ହେଉଛି ମୋର ଫାର୍ଷ୍ଟ ସାବିତ୍ରୀର, ଯେତେବେଳେ ଫାର୍ଷ୍ଟ ସାବିତ୍ରୀ କରିଥିଲି ଏଇଟା। ଆଉ ଏଇଟା ହେଉଛି ସେକେଣ୍ଡ ସାବିତ୍ରୀର। ତ ଦୁଇଟା ଯାହା ଅଛି, ସିଲେଇ କରିନଥିଲି ଏଇ ଦୁଇଟା। ତ ଏଇ ତିନିଟା ମୋର, ଏଇ ତିନିଟା ତାର, ଏଇ ତିନିଟା ହେଇଗଲା କମ୍ପ୍ଲିଟ୍। ଆଉ ଖାଲି ନେଇକି ଯିବା କଥା। ମୁଁ ତ ପ୍ଲାନ୍ କରିଛି କିଛି, ମାନେ ଗଲା ଭଳି ଅଛି, ତ କେଉଁ ଦିନ ଯାଉଛି କ'ଣ ସେଟା ତ ଜାଣେନି, କିନ୍ତୁ ଗଲା ପରି ଅଛି। ଗଲାବେଳେ ନେଇକି ଯିବା। ଚାଲନ୍ତୁ, ଚାହାକୁ ନା ବସେଇ ଦେଇକି ପଳେଇଥିଲି ମୁଁ। ଭାବିଲି ହଁ, ପୁରା ଲୋ କରିଦେଇଥିଲି ଫ୍ଲେମ୍କୁ, ଲୋ କରିଦେଇକି ପଳେଇଥିଲି, କିଛି ହେଇନି, ପୋଡ଼ିନି। ଚାଲନ୍ତୁ ଚାହା। ହେ ହ୍ୟାଲୋ ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସିକି ହେଲାଣି 10:30। ଆଉ ଘରର କାମ ସବୁ ଏବେ ସରିଲା, ଆଉ ଏବେ ଯାଉଛି ଶୋଇବା ପାଇଁ। ଅଲରେଡ଼ି ବେଡ଼୍କୁ ଆସିଗଲିଣି, ଶୋଇବି। ଖାଇବା ତ ହେଇଗଲା, ରୁଟି ସନ୍ତୁଳା, ସକାଳର ଆଳୁ କଷା ଥିଲା, ଆଉ କ'ଣ ଥିଲା, ଡାଲମା ଥିଲା, ସବୁ ଥିଲା। ତ ପୁରା ମଜାଦାର ଖାଇବା ହେଇଗଲା। ଆଉ ସୋ ପୁରା ମଜାଦାର ଖାଇବା ହେଇଗଲା। ଆଉ ଏବେ ଆସିଗଲି ଶୋଇବା ପାଇଁ। ଆଉ ଶୋଇବା ଆଗରୁ ମୁଁ ସବୁବେଳେ ଫେସ୍ ୱାଶ୍ କରେ, ଆପଣମାନେ ବି କରନ୍ତୁ। ଯେତେ ଯାହା ହେଲେ ବି ଶୋଇଲା ବେଳେ ଟିକେ ମୁହଁଟା ଖାଲି ପାଣିରେ ବି ଧୋଇ ଦିଅନ୍ତୁ। ମୁଁ ତ ଫେସ୍ ୱାଶ୍ କିଛି ଏମିତି ୟୁଜ୍ କରେନି। ମୁଁ ଆଗରୁ ୟୁଜ୍ କରୁଥିଲି ହିମାଲୟାର, ସବୁବେଳେ ଥିଲା ମୋର ସେଇଟା। ଆଉ ହିମାଲୟାର ନିମ୍ ଫେସ୍ ୱାଶ୍ ସେଇଟା ହିଁ ଥିଲା। ଆଉ କି ଏବେ କିଛି ଟାଇମ୍ ହେଲା ଛାଡ଼ି ଦେଇଛି, ଆଉ କିଛି ୟୁଜ୍ କରୁନି। ମାନେ ଯେତେବେଳେ ବହୁତ ସାରା ପିମ୍ପଲ୍ ଫିମ୍ପଲ୍ ହେଲା ନା, ସବୁ କିଛି ଛାଡ଼ି ଦେଇଛି, କିଛି ବି ୟୁଜ୍ କରୁନି। ଏବେ ରାତିରେ ଖାଲି ଶୋଇଲା ବେଳେ ଖାଲି ପାଣିରେ ମୁହଁଟାକୁ ଧୋଇଦିଏ, ଆଉ ସକାଳେ ଯାହା ମୁଁ ସାବୁନରେ ଫେସ୍ ୱାଶ୍ କରିଥାଏ, ବାସ୍ ସେତିକି। ତ ଏବେ ସବୁ କାମ ସରିଗଲା ରାତିର ରୁଟିନ୍ ଯାହା ବି ଥିଲା। ଆଉ ଏବେ ଆସିବ ଶୋଇଯିବା, ଆଉ ପୁଣି ନୂଆ ସକାଳକୁ welcome କରିବା। ତ ଆଜିର ଦିନଟା ତ ବହୁତ ହି ଭଲରେ ଗଲା, ଆଉ ଆପଣମାନଙ୍କର ବି ବହୁତ ଭଲ ଯାଇଥିବ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care.